ଗଜରାଜ। ରାଜ୍ୟରେ ହାତୀ ମୃତ୍ୟୁକୁ ନେଇ ଉଦ୍ବେଗ। ଗୋଟିଏ ପରେ ଗୋଟିଏ ହାତୀ ମୃତ୍ୟୁ ହେଉଥିବାରୁ ଆଗାମୀ ଦିନରେ ଓଡ଼ିଶା ହାତୀ ଶୂନ୍ୟ ହୋଇଯିବା ଆଶଙ୍କା ପ୍ରକାଶ କରିଛନ୍ତି ପଶୁପ୍ରେମୀ। ରାଜ୍ୟରେ ହାତୀ ମୃତ୍ୟୁକୁ ନେଇ ଏବେ ଉଠିଛି ପ୍ରଶ୍ନ। ହାତୀ ମୃତ୍ୟୁକୁ ଲୁଚାଇବା କଷ୍ଟସାଧ୍ୟ, ତଥାପି ଓଡ଼ିଶାର ବନ ବିଭାଗ ହାତୀ ମୃତ୍ୟୁକୁ କିପରି ଲୁଚାଇ ରଖିବ ଏବଂ ମୃତ୍ୟୁର ପ୍ରକୃତ କାରଣ ଉପରେ ଜନସାଧାରଣଙ୍କୁ ବିଭ୍ରାନ୍ତି କରୁଛି ବନ ବିଭାଗ। ହାତୀମାନଙ୍କର ଅପ୍ରାକୃତିକ ମୃତ୍ୟୁ ପାଇଁ ଡିଏଫ୍ଓଙ୍କୁ ଉତ୍ତରଦାୟୀ କରିବା ନିୟମ ରହିଥିଲେ ବି ଏହି ନିୟମ ଏପର୍ଯ୍ୟନ୍ତ କେବଳ କାଗଜରେ ହିଁ ସୀମିତ ରହିଥିବା ଅଭିଯୋଗ ହୋଇଛି।
ବନସ୍ତ ଥିବ କିନ୍ତୁ ନଥିବେ ଗଜରାଜ, ଏବେ ଏପରି ଆଶଙ୍କା ପ୍ରକାଶ କରିଛନ୍ତି ପଶୁପ୍ରେମୀ। କେବଳ ମେ ମାସରେ ବୌଦ୍ଧ ଜିଲ୍ଲାରେ ମାତ୍ର 3 ଦିନ ମଧ୍ୟରେ ଶିକାରୀମାନଙ୍କ ଦ୍ୱାରା 2ଟି ହାତୀ ଶିକାର ଅଭିଯୋଗ ହୋଇଛି। ସେହିପରି କେନ୍ଦୁଝର ଜିଲ୍ଲାରେ ମାଲବାହୀ ଟ୍ରେନ୍ ଧକ୍କାରେ 2 ହାତୀ ଛୁଆଙ୍କ ସମେତ 3 ହାତୀର ମୃତ୍ୟୁ ଘଟିଛି। ଏପଟେ ଚନ୍ଦକାରେ ନନ୍ଦ ହାତୀର ମୃତ୍ୟୁ ସହ ଫେବୃଆରୀରେ କଳାହାଣ୍ଡିରେ 6ଟି ହାତୀର ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା। ଏହା ସହିତ ନରସିଂହପୁର ବନାଞ୍ଚଳରେ 5ଟି ହାତୀର ଅସ୍ୱାଭାବିକ ମୃତ୍ୟୁ ଘଟିଥିଲା। ରାଜ୍ୟରେ ଗତ 12 ବର୍ଷ ମଧ୍ୟରେ 947ଟି ହାତୀର ମୃତ୍ୟୁ ଘଟିଛି, ଯେଉଁଥିରୁ କେବଳ 426ଟି ହାତୀ ପ୍ରାକୃତିକ କାରଣରୁ ଜୀବନ ହାରିଛନ୍ତି। 202ଟି ହାତୀ ଭାରସାମ୍ୟ ହରାଇ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଏହି ସମୟ ମଧ୍ୟରେ 133ଟି ହାତୀକୁ ମାଟିରେ ପୋତାଯାଇଛି ଏବଂ 144ଟି ହାତୀ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିବା ବେଳେ 26ଟି ଟ୍ରେନ୍ ଏବଂ 6ଟି ରାସ୍ତାରେ ଦ୍ରୁତ ଗତିରେ ଯାନବାହନ ଚଳାଚଳ ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ହାତୀ ମୃତ୍ୟୁର ଦୋଷୀ ଖସିଯାଉଥିଲେ ବି ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ହେଉଥିବା କହିଛନ୍ତି ପିସିସିଏଫ୍।
ଇନକ୍ୱାରି ବି ଚାଲିଛି, ଯେମିତି ଆପଣ ଦେଖୁଛନ୍ତି। ଆମେ ବି ଡିଏଫ୍ଓ ଆଠଗଡ଼କୁ ନିର୍ଦ୍ଦେଶ ଦେଇଛୁ, ଯିଏ ବି ସେ ଆମର ଷ୍ଟାଫ୍ ହୁଅନ୍ତୁ ମଧ୍ୟ ବି, ଯଦି ତାଙ୍କର ସମ୍ପୃକ୍ତି ଅଛି ତାଙ୍କୁ ଡିପାର୍ଟମେଣ୍ଟାଲ ଆକ୍ସନ୍ ତ ହେବ, ତା ସାଙ୍ଗରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ବି ଯେଉଁଟା ଆପଣ କହୁଛନ୍ତି ଆରେଷ୍ଟ ବି ତାଙ୍କୁ 4 ଜଣଙ୍କୁ କରାହେଇଛି। ସୋ ସେଇଟା ବର୍ତ୍ତମାନ ତ ମାନେ ଆମେ ତାକୁ ତ ଆରେଷ୍ଟ କରୁଛୁ। କେମିତି ତାଙ୍କର ଏଇଟା ରହିଲା, କ'ଣ ରହିଲା, କାହିଁକି ସେ ଏ ଭିତରେ ସମ୍ପୃକ୍ତ ହେଲେ କି କ'ଣ କଲେ କି ହାତୀ ଦାନ୍ତ ତାଙ୍କ ପାଖରେ ଅଛି, ସେ ଗୁଡ଼ାକ ଯେତେବେଳେ ପୁରାଟା ଆମର ଇନଭେଷ୍ଟିଗେସନଟା ପୁରା ହେବ ସେତେବେଳେ ଏ ତଥ୍ୟ ଗୁଡ଼ାକ ବାହାରିବ। ବର୍ତ୍ତମାନ ଆମେ ଯେଉଁ ଯେଉଁ ତା ଭିତରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଯେମିତି ଆମେ ଇନଭେଷ୍ଟିଗେଟ୍ କରିକିରି ଗୋଟେ ଗୋଟେ ଲୋକର ଯାହାର ବି ଇନଭଲଭମେଣ୍ଟ ଜଣାପଡ଼ୁଛି ତା ଉପରେ ସେଇ ହିସାବରେ ଆକ୍ସନ୍ ହେଇକରି।
ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କାହିଁକି ଏତେ ମାତ୍ରାରେ ହାତୀଙ୍କ ମୃତ୍ୟୁ ଘଟୁଛି? ଏପଟେ ହାତୀ ମୃତ୍ୟୁର ପ୍ରକୃତ କାରଣ ଉପରେ ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛି ବନ ବିଭାଗ। 2012ରେ ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି ହୋଇଥିବା ସର୍କୁଲାର ଅନୁସାରେ ହାତୀମାନଙ୍କର ଅପ୍ରାକୃତିକ ମୃତ୍ୟୁ ପାଇଁ ଡିଏଫ୍ଓ ଉତ୍ତରଦାୟୀ, କିନ୍ତୁ ଏହା କେବଳ କାଗଜରେ ହିଁ ରହିଯାଇଛି। ଅନ୍ୟପଟେ ଯେତେବେଳେ ହାତୀର ପୋଷ୍ଟମର୍ଟମ ପାଇଁ ଯାଉଛି, ସେହି ସମୟରେ ଅନେକ ବିଭ୍ରାନ୍ତିକର ରିପୋର୍ଟ ଦିଆଯାଉଛି।
ଦୁଇଟା ଆକ୍ସନ୍ ନେବା ପାଇଁ ଆମେ ତ ଏଇଟା କରିଛୁ, ସେତିକି ପାଇଁ ତ ତାଙ୍କୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ବୁକ୍ କରାହେଇଛି। ସେ ଧରା ପଡ଼ିଲେ ତାଙ୍କର ଯେମିତି ଅନ୍ୟମାନେ ଯେଉଁ ଆରେଷ୍ଟ ହେଲେ ସେ ବି ସେମିତି ଆରେଷ୍ଟ ହେବେ।
ହାତୀ ମରିଗଲା ପରେ ମାଟିରେ ପୋତି ଦିଆଯାଉଛି। ଏପରିକି ମୃତ୍ୟୁର କାରଣ ସମ୍ପର୍କରେ ସଠିକ୍ ଭାବେ ତଦନ୍ତ କରାଯାଉନାହିଁ। ପିସିସିଏଫ୍ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କହୁଥିବା ବେଳେ ଅପରାଧୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା ଜରୁରୀ ହୋଇପଡ଼ିଛି। ନଚେତ୍ ସମୟ ଆସିବ ବନସ୍ତରୁ ଶୁଭିବନି ଗଜରାଜଙ୍କ ସ୍ୱର। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟ, ଜି ମିଡିଆ।